ମୁଁ ମୋର ଜନ୍ମ କରଣ ସାହିରେ। ମୁଁ ପିଲାଠୁ ଦେଖି ଆସୁଛି ମା ମାଉଲିଙ୍କର ଦଶହରା ପର୍ବ ମହା ଆଡ଼ମ୍ବରରେ ପାଳନ ହୁଏ। ପ୍ରଥମ ଦିନ ଆମର ଲାଠି, ମାଉଲି ଲାଠିକୁ ନିଆଯାଏ ଇଏ ଚମ୍ପାଘାଟକୁ। ସେଠି ଘାଟରେ ଲାଠିକୁ ଧୁଆ ହେଇକିରି ଆଣିକିରି ସନ୍ଧ୍ୟାବେଳେ ଲାଠି ବସେ। ତାପରେ ନାନା ପ୍ରକାର ଆମର ଦେବୀମାନଙ୍କୁ ସବୁ ଇଏ କରି ଆଣିକିରି ମାଉଲି ମନ୍ଦିରରେ ଘଟ ସ୍ଥାପନ ହୁଏ। ସେ ରାତିରୁ ହୋମ ଯଜ୍ଞ ହେଇକିରି 9 ଦିନ ପର୍ଯ୍ୟନ୍ତ ମାଆଙ୍କର ଦଶହରା ପର୍ବ ମହା ଆଡ଼ମ୍ବରରେ ପାଳନ ହୁଏ। ପ୍ରତିଦିନ ସନ୍ଧ୍ୟାରେ ମାଉଲି ଘୋଡ଼ା ବାହାରି ଏଠାରୁ ନାଟ କୀର୍ତ୍ତନ ସବୁ ହେଇକିରି ପୁରା ଠାକୁରାଣୀ ଗୁଡ଼ି ଆଉ ଚମ୍ପା ଘାଟ, ଇଆଡ଼େ ବେଲମା ସାହି ଘାଟ ପର୍ଯ୍ୟନ୍ତ ଯାଇକିରି ସବୁ ଶୋଭାଯାତ୍ରା ଯାଇକିରି ମାଆଙ୍କୁ ଇଏ କରି ଆସନ୍ତି। ଫେର ରାତି ହୋମ ଯଜ୍ଞ ହୁଏ। ଏମିତି ଗୋଟେ 8 ଦିନ ପର୍ଯ୍ୟନ୍ତ ତାପରେ ହୁଏ। 8 ଦିନ ଅଷ୍ଟମୀ ପୂଜା ହୁଏ।
ଠିକ୍ ଅଛି।
ତାପରେ ଏଇଟା ବହୁତ ବର୍ଷ ତଳର କଥା। ମୋତେ ବର୍ତ୍ତମାନ 70 ବର୍ଷ। ଏଇଟା ମୋର ବାପା, ଜେଜେ ବାପା ମାନଙ୍କ ବୟସରୁ ଚାଲି ଆସିଛି। ଏଇଟା ଛତିଶଗଡ଼ ମହାରାଜା ଆଉ ଜୟପୁର ମହାରାଜାଙ୍କର ଇଏରେ ଏଇଟା ହେଇଥିଲା। ସେଇଠୁ ଏଇ ମାତା ଆସିକିରି ଏଇଠି ପୂଜା ପାଉଛନ୍ତି। ଦନ୍ତେଶ୍ୱରୀ ମଧ୍ୟ ପୂଜା ପାଉଛନ୍ତି ଜଗଦଲପୁରରେ। ଏଇଠି ମା ମାଉଲି ପୂଜା ପାଉଛନ୍ତି। ସେ ରଜାଙ୍କର ହିସାବରେ ଏଇଟା ଜୟପୁର ମହାରାଜାଙ୍କର ଇଏରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ହେଲେ
ଏଇଟା ପ୍ରାୟ ସମାନ।
ହଁ।
ହଁ, ସେଠି ଟିକେ ଅଲଗା 16।
ଷୋହଳ ପୂଜା।
ହଁ, ସେଇଠି ହେଉଛି। ଏଠି ନାହିଁ ସେଇ ପୂଜା, ଏଠି ଅନ୍ୟ ପୂଜା ହେଉଛି। କିନ୍ତୁ ଛତିଶଗଡ଼ ଆଉ ଏଇଟାର ବହୁତ ସମ୍ପର୍କ ଅଛି। ଲୋକଙ୍କର ମିଳାମିଶା ମଧ୍ୟ ସେମିତି ଭଲ ରହୁଛି।
ମାଉଲିଙ୍କର ଏହି ପ୍ରତ୍ୟକ୍ଷ ପୀଠରେ ମା ମାଉଲିଙ୍କର ଶାରଦୀୟ ଘଟୋତ୍ସବ ବା ଦଶହରା ପର୍ବ 10 ଦିନ ଧରି ଆଡ଼ମ୍ବରର ସହିତ ଏଠାରେ ପାଳନ କରାଯାଇଥାଏ। ଏଠାରେ ତିନି ପ୍ରକାରର ପୂଜା, ତନ୍ତ୍ର, ମନ୍ତ୍ର, ଯନ୍ତ୍ରର ପୂଜା ହୋଇଥାଏ। ମାଙ୍କର ପ୍ରତ୍ୟେକଟି ପୂଜା ବହୁତ ନୀତିକାନ୍ତିର ସହିତ କରାଯାଇଥାଏ। ତା ସହିତ ପ୍ରତ୍ୟେକ ଦିନ ମାଙ୍କର ଶୃଙ୍ଗାର ହୋଇଥାଏ, ମାଙ୍କର ପୂଜା ହୋଇଥାଏ, ଆଳତି ହୋଇଥାଏ, ମାଙ୍କୁ ଭୋଗ ଲାଗିଥାଏ। ପୁଣି ପ୍ରଥମ ଦିନ, ଅଷ୍ଟମ ଦିନ ଏବଂ ଦଶହରା ଦିନ, ଏହି 3 ଦିନରେ ମାଙ୍କର ବହୁତ ଭଲ ଭାବରେ ପୂଜାର୍ଚ୍ଚନା ହୋଇଥାଏ ଏବଂ ସେହି ପୂଜାର ଯେଉଁ ବିଧିଟା ରହିଛି, ତାହା ବହୁତ ଲମ୍ବା ମଧ୍ୟ ହୋଇଥାଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତ ଭକ୍ତବୃନ୍ଦ ଏଠାରେ ନିଜର ନିଷ୍ପାପ କାମନାର ସହିତ ଏଠାରେ ସମୟ ଦେଇଥାନ୍ତି। କେବଳ କୋଟପାଡ଼ ନୁହଁ, କୋଟପାଡ଼ ଆଖପାଖ ଅଞ୍ଚଳ ନୁହଁ, ବିଭିନ୍ନ ରାଜ୍ୟରୁ ଭକ୍ତବୃନ୍ଦଙ୍କର ଏଠାରେ ସମାଗମ ହେଉଛି ଏବଂ ସମସ୍ତେ ମାଙ୍କର କୃପା ଲାଭ କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମା ଘୋଡ଼ା ଆରୋହଣ କରିକରି ନିଜ ଭଗ୍ନୀ ବା ବାନ୍ଧବୀ ଶୀତଳା ମାଙ୍କ ପାଖକୁ ଯାଇଥାନ୍ତି। ସେଠାରୁ ପୁଣି ଚମ୍ପାଘାଟକୁ ଯାଇ ଦୁଇ ବାନ୍ଧବୀ ଫେରି ଆସନ୍ତି। ଫେରି ଆସିଲା ପରେ ମାଙ୍କର ତନ୍ତ୍ରୋକ୍ତ ହୋମ ବା ଯଜ୍ଞ ଅନୁଷ୍ଠିତ ହୋଇଥାଏ ଏବଂ ତାପରେ ମାଙ୍କୁ ପୁଣି ଭୋଗରାଗ ଲାଗିଥାଏ ଏବଂ ମାଙ୍କୁ ତାପରେ ଶୟନ କରିବାକୁ ଦିଆଯାଇଥାଏ। ଏହିଭଳି ଭାବରେ 10 ଦିନର ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଆଜି ଅଷ୍ଟମୀ ରହିଥିବା ହେତୁ, ସନ୍ଧ୍ୟା ସମୟରେ ଆଜି ଅଷ୍ଟମୀ ଲାଗିଯାଉଥିବା ହେତୁ ଆଡ଼ମ୍ବରର ସହିତ ଅଷ୍ଟମୀ ପୂଜା ହେବାକୁ ଯାଉଅଛି ଏବଂ ସମସ୍ତ ମାଙ୍କର ଦେବାଦେବୀ ଯେତେ ସାଙ୍ଗସାଥି ପାର୍ଶ୍ୱ ଦେବତା ଅଛନ୍ତି, ସେମାନଙ୍କ ପାଖକୁ କାଲି ନିୟତା ବା ନିମନ୍ତ୍ରଣ ପଠାଯାଇଅଛି ଏବଂ ସମସ୍ତଙ୍କୁ ପୁଣି ଥରେ ଭେଟ କରିବା ପାଇଁ, ଦଶହରା ଦିନ ବିଜୟା ଦଶମୀ ପାଳନ କରିବା ପାଇଁ ବୋଲି ମା ମନ୍ଦିରରୁ ବାହାରିକରି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତବୃନ୍ଦଙ୍କୁ ନିଜର କରୁଣା, ନିଜର କୃପା ପ୍ରଦାନ କରିବା ପାଇଁ ମନ୍ଦିରରୁ ବାହାରିକିରି ସଡ଼କରେ ଯାତ୍ରା କରି ଆମର ଦଶହରା ଭଟ୍ଟା ବା ଦଶହରା ପଡ଼ିଆଠାରେ ଯାଇ ପୂଜା ପାଇବାର ପ୍ରାବଧାନ।